ଆମ ତମେ ଦେଖିଛ ଗୁଡ଼ିଆକୁ?
ନାଇଁ ନାଇଁ ନାଇଁ।
ଗୁଡ଼ିଆ ଗୋଟେ ଛୋଟ ଗୁଡ଼ିଆ ହୋଲି ଖେଳିବାକୁ ଆସିଥିଲା। ଗୁଡ଼ିଆ, ଗୁଡ଼ିଆ, ଗୁଡ଼ିଆ।
ମମ୍ମି।
ନେଇଯାଅ ୟାଙ୍କୁ, ଯେତେବେଳେ ଥକାମି ସରିଯିବ ନା ତାପରେ ନେଇଆସିବ। କ୍ଷମା କରିବେ, ଟିକେ ଶକ୍ତି ଦେଖିବାକୁ ପଡ଼େ। ଏ ଅପରାଧୀମାନେ ବହୁତ ଷ୍ଟ୍ରଙ୍ଗ।
ଆଜ୍ଞା ସାର୍। ସାର୍, ମୋ ଝିଅ ଗୁଡ଼ିଆ 2 ଦିନ ହେଲାଣି ମିଳୁନି।
ତାର କିଛି ଫଟୋ ଅଛି?
ହଁ।
ସାର୍, ସକାଳୁ ପିଲା ହୋଲି ଖେଳୁଥିଲେ, ଆଉ ତାପରେ ଆମେ ଭାବିଲୁ କି ଏ ପିଲାଙ୍କ ସହ ହୋଲି ଖେଳୁଥିବ। ତାପରେ ସବିତା ଭାଉଜ ଯେତେବେଳେ ଖୋଜିବାକୁ ଗଲେ ସେ କୋଉଠି ବି ମିଳିଲାନି।
ଆପଣ କିଏ?
ସାର୍, ଇଏ ବିକ୍ରମ ଆମ ପଡ଼ୋଶୀ। ଯେବେଠୁ ଗୁଡ଼ିଆ ଜନ୍ମ ହେଇଛି ସେବେଠୁ ଆମଠାରୁ ବେଶୀ ୟାଙ୍କ କୋଳରେ ହିଁ ଖେଳିଛି।
ଆଉ ମୁଁ ୟାର ଭିଣେଇ।
ଆପଣଙ୍କ ଆଖପାଖରେ ଯେତେ ବି ଲୋକ ଅଛନ୍ତି ନା, ଆପଣଙ୍କର ସାଙ୍ଗସାଥି, ପଡ଼ୋଶୀ, କୁଣିଆମାନେ ଯେତେ ବି, ସମସ୍ତଙ୍କ ଡିଟେଲ୍ସ ଦରକାର। ଆପଣଙ୍କୁ କାହା ଉପରେ ସନ୍ଦେହ ଅଛି?
ମୁଁ କହୁଛି ଆପଣଙ୍କୁ, ସେଦିନ।
ଆରେ ଗୁଡ଼ିଆ, ପିଚକାରୀ ନେଇକି କୁଆଡ଼େ ବୁଲୁଛୁ? ହୋଲି ତ 2 ଦିନ ପରେ ଅଛି। ଏମିତିରେ ଆଣ୍ଟି, ମୋ ଭାଇ ବିକ୍ରମ ପାଇଁ ଆପଣଙ୍କ ଝିଅ କାମିନୀ ଆମକୁ ବହୁତ ପସନ୍ଦ ଅଛି। କଣ ମ, କିଛି କହୁନ?
ଏବେ ମୁଁ କଣ କହିବି ରୋଶନୀ, ଜୀବନ ତ ତମ ଭାଇକୁ ବିତେଇବାର ଅଛି, ତା ସହିତ ସିଏ ଖୁସି ତ ସମସ୍ତେ ଖୁସି। ଠିକ କହୁଛି?
ହଁ ସେମିତି। ବିକ୍ରମ, ତୁ ବି ତ କିଛି କହ।
ମୁଁ କ'ଣ କହିବି, ଯାହା ଆପଣମାନଙ୍କୁ ଠିକ୍ ଲାଗିବ।
ଚାଲ, ତା ମାନେ ଆମେ ବୁଝିବୁ କି ତମକୁ ଝିଅ ପସନ୍ଦ।
ହଁ।